ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି JP Odia. Welcome back to my channel JP Odia. ଆଜି ଜଣେ ହିନ୍ଦୁ ଭାଇ କି ପ୍ରକାର ଭାବରେ ନିଜ ଧର୍ମକୁ ଆଉ ନିଜ ଦେବାଦେବୀଙ୍କୁ ଆଉ ଜଗନ୍ନାଥଙ୍କୁ, ଓଡ଼ିଶାରେ ଯାହାଙ୍କୁ ସମସ୍ତେ ମାନନ୍ତି, ତାହାଙ୍କୁ ସେ ଅପମାନ କରିଅଛି। କାହିଁକି ମୁଁ ଏମିତି କହୁଅଛି, ମୁଁ ପ୍ରଥମେ ଆପଣଙ୍କ ସମ୍ମୁଖରେ ଫଟୋ ରଖିଅଛି, ଦେଖନ୍ତୁ। ଆଉ ଏଇ ଭାଇ ଜଣକ ଭିଡ଼ିଓରେ କ'ଣ ସବୁ କହିଅଛନ୍ତି ତାହା ମୁଁ ନିଜେ କହିବି, ଆଉ ଥମ୍ବନେଲରେ ସେ କ'ଣ ଲେଖିଅଛନ୍ତି, ଆଉ କି ପ୍ରକାର ଖ୍ରୀଷ୍ଟିଆନମାନଙ୍କୁ ଟାର୍ଗେଟ କରି ନିଜ ଦେବାଦେବୀଙ୍କୁ ଆଉ ନିଜର ଧର୍ମକୁ ଅପମାନ କରିଅଛନ୍ତି, ତାହା ମୁଁ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ତେବେ ଆସନ୍ତୁ, ପ୍ରଥମେ ଆମେ ଦେଖିବା। ବିଗତ ଦିନ ଆପଣ ସମସ୍ତେ ଜାଣିଅଛନ୍ତି, ହ୍ୟୁମାନ ସାଗର, ଯିଏକି ଆମ ଓଡ଼ିଶାର ପପୁଲାର ସିଙ୍ଗର, ଯିଏକି ଖ୍ରୀଷ୍ଟିଆନ ଫ୍ୟାମିଲିରୁ ବିଲଙ୍ଗ କରନ୍ତି, ଆଉ ସେ ତ ବର୍ତ୍ତମାନ ମାନଙ୍କ ମଧ୍ୟରେ ନାହାନ୍ତି। ମୁଁ ତାହାଙ୍କ ବିଷୟରେ ବେଶୀ ଚର୍ଚ୍ଚା କରିବା ପାଇଁ ଚାହେଁ ନାହିଁ, ଯେହେତୁ ମଣିଷର ଜନ୍ମ ଆଉ ମରଣ ଏହା ସୁନିଶ୍ଚିତ ଅଟେ ଆଣ୍ଡ ପ୍ରଭୁ ଯୀଶୁଖ୍ରୀଷ୍ଟ ସତ୍ୟ ଅଟନ୍ତି। ଓକେ, ଏହି ବ୍ୟକ୍ତି ଜଣକ କ'ଣ ଲେଖିଛନ୍ତି? କେହି ବୁଝିଲେନି ହ୍ୟୁମାନଙ୍କ କଥା। ତଳେ ଲେଖିଛନ୍ତି, "Why did the Padri and pastor not pray for Human Sagar?" ସେହି ପ୍ରକାର ଲେଖୁଅଛନ୍ତି, ହ୍ୟୁମାନ ସାଗର ପାଇଁ ପାଦ୍ରୀମାନେ, ପାଷ୍ଟରମାନେ କାହିଁକି ପ୍ରାର୍ଥନା କଲେ ନାହିଁ? ଏହି ପ୍ରକାର ପ୍ରଶ୍ନ ପଚାରି ସେ ଭିଡ଼ିଓରେ କ'ଣ କହିଛନ୍ତି ତାହା ମୁଁ ଆପଣଙ୍କୁ କହିବି। ତାଙ୍କର ଭିଡ଼ିଓ ଯଦି ଆପଣଙ୍କ ସମ୍ମୁଖରେ ପ୍ଲେ କରିବି, କିଛି ପ୍ରୋବ୍ଲେମ୍ ଆସିପାରେ, ତେଣୁକରି ମୁଁ କହିବା ପାଇଁ ଚାହେଁ। ଆଜି ଅନେକ ପାଷ୍ଟରମାନେ ଆଦିବାସୀମାନଙ୍କ ପାଖକୁ ଯାଇକି ନିରୀହ ଲୋକମାନଙ୍କୁ କଥା କହୁଛନ୍ତି, ଯୀଶୁ ଚମତ୍କାର କରନ୍ତି, ଯୀଶୁ ସୁସ୍ଥ କରନ୍ତି, ତମେ ଯୀଶୁଙ୍କୁ ବିଶ୍ୱାସ କଲେ ତମେ ରୋଗରୁ ସୁସ୍ଥ ହେବ, ଏହି ବିଷୟ ପ୍ରଚାର କରନ୍ତି। ହେଲେ ଆଜି ହ୍ୟୁମାନ ସାଗରଙ୍କୁ ଯୀଶୁ କାହିଁକି ଠିକ୍ କରିପାରିଲେ ନାହିଁ? ପାଦ୍ରୀ ପାଷ୍ଟରମାନେ କାହିଁକି ହ୍ୟୁମାନ ସାଗରଙ୍କୁ ଠିକ୍ କରିପାରିଲେ ନାହିଁ? ଏହି ପ୍ରକାର ଭାବରେ ଖ୍ରୀଷ୍ଟିଆନମାନଙ୍କୁ ଯୀଶୁଙ୍କ ମିରାକଲ ଉପରେ ଆଉ ଫାଦର ପାଷ୍ଟରମାନଙ୍କ ଉପରେ ସେ ଆରୋପ ଲଗାଇଲେ। ଆପଣ ଏହି ବିଷୟ ଅନେକ ଲୋକଙ୍କ ମୁଖରୁ ଶୁଣିଥିବେ, ଯେଉଁମାନଙ୍କ ପାଖରେ ନର୍ମାଲ କମନ୍ ସେନ୍ସ ନଥିବ। ଏହି ବିଷୟ ମୁଁ କେମିତି କହୁଅଛି? ଆପଣ ସମସ୍ତେ ଜାଣିଅଛନ୍ତି, ହ୍ୟୁମାନ ସାଗର ମରିଅଛନ୍ତି, ହେଲେ ଯୀଶୁ ତାହାକୁ କାହିଁକି ବଞ୍ଚେଇଲେ ନାହିଁ? ଖ୍ରୀଷ୍ଟିଆନ ଫାଦର ୟାନି କି ପାଦ୍ରୀ ପାଷ୍ଟର ମାନେ ସେମାନେ କାହିଁକି ତାଙ୍କୁ ବଞ୍ଚେଇ ପାରିଲେ ନାହିଁ? ଏହି ସେମ୍ କୋଶ୍ଚିନ୍ ମୁଁ କରିବି ଏଇ ଭାଇଙ୍କୁ। ଯଦି ହ୍ୟୁମାନ ସାଗର ହିନ୍ଦୁ ହେଇଥାନ୍ତା, ତେବେ କ'ଣ ଲୋକମାନେ ଏହା କହିଥାନ୍ତା, ତମ ଜଗନ୍ନାଥ କାହିଁକି ବଞ୍ଚେଇ ପାରିଲେ ନାହିଁ, ତମ ହିନ୍ଦୁ ଦେବାଦେବୀମାନେ କାହିଁକି ବଞ୍ଚେଇ ପାରିଲେ ନାହିଁ, ଏହା କହିଥାନ୍ତା? ଆଉ ତମେ କ'ଣ ମାନି ଯାଇଥାନ୍ତା କି, ହଁ, ଆମ ଜଗନ୍ନାଥ ତାହାକୁ ବଞ୍ଚେଇ ପାରିଲେ ନାହିଁ, ଆମ ହିନ୍ଦୁ ଧର୍ମ ତାହାକୁ ବଞ୍ଚେଇ ପାରିଲା ନାହିଁ, ବାବାମାନେ ତାହାକୁ ବଞ୍ଚେଇ ପାରିଲା ନାହିଁ, ଏହା କହିଥାନ୍ତା? ଛାଡ଼, ତମ ଧର୍ମରେ ଅନେକ ବଡ଼ ବଡ଼ ଗୁରୁଜନମାନେ, ବଡ଼ ବଡ଼ ସାଧୁ ସନ୍ତମାନେ ଅଛନ୍ତି, ସେମାନେ ମଧ୍ୟ ମୃତ୍ୟୁବରଣ କରିଛନ୍ତି, ରାଇଟ୍? ହେଲେ ଆପଣ ମାନୁଛନ୍ତି କି ଜଗନ୍ନାଥ ତାଙ୍କୁ ବଞ୍ଚେଇ ପାରିଲେ ନାହିଁ? ଯେମିତି ତମେ ଖ୍ରୀଷ୍ଟିଆନ ମାନଙ୍କୁ କହୁଛ, ପାଦ୍ରୀମାନେ ତାକୁ ବଞ୍ଚେଇ ପାରିଲେ ନାହିଁ, ଯୀଶୁ ତାଙ୍କୁ ବଞ୍ଚେଇ ପାରିଲେ ନାହିଁ, ଖ୍ରୀଷ୍ଟିଆନ ମାନେ ମିଛ କହୁଛନ୍ତି, ଏଇ ସେମ୍ ଆରୋପ ମୁଁ ଆପଣଙ୍କୁ ଲଗାଉଛି। କ'ଣ ଆପଣ ମାନୁଛନ୍ତି କି ଜଗନ୍ନାଥ ଆମ ସାଧୁ ସନ୍ତମାନଙ୍କୁ କି ଆମର ହିନ୍ଦୁ ଲୋକମାନଙ୍କୁ ବଞ୍ଚେଇ ପାରୁନାହାନ୍ତି, ତେଣୁ ଅନେକ ହିନ୍ଦୁମାନେ ରୋଗରେ ମରୁଛନ୍ତି, ଅନେକ ହିନ୍ଦୁମାନେ ମୃତ୍ୟୁବରଣ କରୁଛନ୍ତି? ଏ ବିଷୟ ମୁଁ ଆପଣଙ୍କୁ କାହିଁକି କହୁଛି? ଯେଉଁ ଆରୋପ ତମେ ଖ୍ରୀଷ୍ଟିଆନ ମାନଙ୍କ ଉପରେ ଲଗାଉଛ, ସେହି ଆରୋପ ଆପଣ ନିଜ ଧର୍ମରେ ଲଗାନ୍ତୁ। ଏତିକି ତ ତମ ପାଖରେ ସେନ୍ସ ଥିବା ଦରକାର। Bro, I would like to ask you, do you have common sense? Common sense ଅଛି? ଭେଜା ଅଛି ତୋ ପାଖରେ? ଆଉ ଗୋଟେ ବିଷୟ, ହ୍ୟୁମାନ ସାଗର ମଲା ବୋଲି ଯୀଶୁ ଠିକ୍ କରିପାରିଲେ ନାହିଁ, ପାଦ୍ରୀ ପାଷ୍ଟର ମାନେ ଚମତ୍କାର ଦାବା କରୁଥିବା ଲୋକମାନେ ଠିକ୍ କରିପାରିଲେ ନାହିଁ। ତେବେ ମୁଁ ଆଉ ଗୋଟେ ତୋ ଫଟୋକୁ ନେଇକି ତୋତେ କୋଶ୍ଚିନ୍ କରିବି। ଏ ବିଷୟ କାହିଁକି କହୁଛୁ ଜାଣିଛୁ? ତୁ ଯୀଶୁଙ୍କ ଉପରେ ପ୍ରଶ୍ନ କରି ବଡ଼ ଭୁଲ କଲୁ, ଯୀଶୁଙ୍କ ମିରାକଲ ଉପରେ ପ୍ରଶ୍ନ କରି ତୁ ବଡ଼ ଭୁଲ କଲୁ ଆଣ୍ଡ ଖ୍ରୀଷ୍ଟିଆନ କମ୍ୟୁନିଟିକୁ ତୁମେ ଟାର୍ଗେଟ କଲ। ଓକେ, ତୋ ଆଖିରେ I glass ଅଛି, ୟାନି କି ଚଷମା ଅଛି, ବୁଝିପାରୁଛ? Can I ask you, ମୁଁ କ'ଣ ପଚାରି ପାରିବି କି, your Jagannath and your 33 crore Devadevi gods, they are not have power to or able to heal you without Eyeglass, can you see properly? And still your Jagannath and your Hindu gods not able to heal you. ଛାଡ଼ି, ତୁ ଇଂଲିଶ ବୁଝିପାରିବୁ ନାହିଁ, କାରଣ ତୁ ଅପାଠୁଆ। ତୋତେ ପ୍ରଶ୍ନ କରୁଛି ଓଡ଼ିଆରେ। ତୁ ଯେଉଁ ଚଷମା ପିନ୍ଧିକି ଭିଡ଼ିଓ କରୁଛୁ ଆଉ ଚଷମା ପିନ୍ଧିକି ତୁ ପାଠ ପଢ଼ୁଛୁ, ବିନା ଚଷମାରେ ତୋତେ ପାଠ ପଢ଼ି ହେଉନି, ବିନା ଚଷମାରେ ତୁ ଦେଖିପାରୁନୁ। ଏହା ଅର୍ଥ ମୁଁ କ'ଣ କହିବି? ତମ ଜଗନ୍ନାଥ ତୋତେ ଠିକ୍ କରିପାରୁନାହାନ୍ତି? ଏତେ ଭକ୍ତି କରୁଛୁ, ଏତେ ନିଜକୁ ଧର୍ମ ରକ୍ଷକ ବୋଲି କହୁଛୁ, ଆଉ ତୁ ଧର୍ମ ରକ୍ଷକ ନାମରେ ଚ୍ୟାନେଲ ତମେ ଚଲାଉଛ ଆଉ ଧର୍ମ ରକ୍ଷାର କଥା କହୁଛ, ହେଲେ ତମ ଜଗନ୍ନାଥ, ତମର ଭଗବାନ ମାନେ କ'ଣ ତୋତେ ଆମ ପରି ନର୍ମାଲ ପଡ଼ି ଆମର ଆଇ ଦେଇପାରୁନାହାନ୍ତି? ଆଖି ପରା ତମର ପ୍ରୋବ୍ଲେମ୍ ଅଛି, ଠିକ୍ କରିପାରୁନାହାନ୍ତି କି? ଏଇ ସେମ୍ ପ୍ରଶ୍ନ ଭାଇ ନିଜ ଉପରେ ପଚାରୁନ ନା? ଯୀଶୁଙ୍କ ଉପରେ ତମେ କାହିଁକି ଆସ ଭାଇ? ତମର ଏତେ ଦେବାଦେବୀ, ତମର ଏତେ ଲୋକ, ଏତେ ଧର୍ମ, ତମେ ଯୀଶୁଙ୍କ ପଛରେ, ଯୀଶୁଙ୍କ ମିରାକଲ ପଛରେ ପଡ଼ୁଛ କାହିଁକି? ଏଇ ପ୍ରଶ୍ନ ତମକୁ କାହିଁକି କଲି ମୁଁ ଭାଇ? ପ୍ରଥମେ ସେନ୍ସ, କମନ୍ ସେନ୍ସ କ'ଣ ତାହା ଶିଖ, ପରେ ଧର୍ମ ରକ୍ଷା କରିବ। ଭାଇରେ, ତୋ ଆଖି ପ୍ରଥମେ ରକ୍ଷା କରି ତୁ ଠିକ୍ ଠାକ୍, ପରେ ତୁ ଧର୍ମ ରକ୍ଷା କରିବା ପାଇଁ ଆସିବୁ। ଏହି ସମସ୍ତ ବିଷୟ ମୁଁ ତୋତେ କାହିଁକି କହୁଅଛି? ତୋ ପାଖରେ ଯଦି ଟିକେ ବି ନଲେଜେବଲ୍ ପର୍ସନ୍ ହେଇଥାନ୍ତା, ଏହି ପ୍ରକାର ପ୍ରଶ୍ନ ଜଣଙ୍କର ମୃତ୍ୟୁକୁ ନେଇ କରିନଥାନ୍ତା। ଯଦି ଇନ୍ କେସ୍ ତମ ପରିବାର କୌଣସି ମେମ୍ବର ମରିଯିବେ, ତ କ'ଣ ଏହା କହିବୁ ଜଗନ୍ନାଥ ବଞ୍ଚେଇ ପାରିଲେ ନାହିଁ, ହିନ୍ଦୁ ଧର୍ମ ବଞ୍ଚେଇ ପାରିଲେ ନାହିଁ? ଅନେକ ହିନ୍ଦୁ ଧର୍ମର ଲୋକମାନେ ମରିଗଲେ ନା, ତମର ପୂର୍ବଜମାନେ ମଧ୍ୟ ମରିଯାଇଥିବେ, ସେମାନଙ୍କୁ ଜଗନ୍ନାଥ ବଞ୍ଚେଇ ପାରିଲେ ନାହିଁ। ଯଦି ଏହା ତୁ ବିଲିଭ୍ କରୁଛୁ, ଦେନ୍ କମ୍ ଏଗେନ୍, ତମେ ଖ୍ରୀଷ୍ଟିଆନ ହେଇଯାଅ, ଯୀଶୁଙ୍କୁ ବିଶ୍ୱାସ କର। ଭାଇରେ, ତୁ କ'ଣ ହଉଛୁ? ଅନେକ ଏଇ ପ୍ରକାରେ ହିନ୍ଦୁମାନେ ଅଛନ୍ତି। ଏଇ ଭିଡ଼ିଓ କେବଳ ଏ ଭାଇଙ୍କ ପାଇଁ ନୁହେଁ, ଏ ଭାଇଙ୍କ ସହ ଆଉ ଯେତେ ଲୋକ ଏହି ଆରୋପ ଖ୍ରୀଷ୍ଟିଆନ ମାନଙ୍କ ଉପରେ ଲଗେଇଲେ। ଭାଇରେ, ତମେ ହିନ୍ଦୁ ପରା। ଅନେକ ହିନ୍ଦୁ ବୁଦ୍ଧିଜୀବୀ, ଅନେକ ସାଧୁ ସନ୍ଥମାନେ ଅଛନ୍ତି, ଏ ବିଷୟକୁ ନେଇ କିଛି କହିଲେ ନାହିଁ। କାହିଁ କହିଲେ ତାଙ୍କ ପାଖରେ ସେନ୍ସ ଅଛି, କେଉଁ ସମୟରେ କ'ଣ କୁହାହବ। କିନ୍ତୁ ତମେ ଅନ୍ଧଭକ୍ତ ଯାକ କ'ଣ ବୁଝିବ? ଧର୍ମରେ ତ ଅନ୍ଧ ହେଇଯାଇଛ, ଆଉ କ'ଣ ବୁଝିବ? ସେଥିପାଇଁ ତୁମ ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ ଆଜ୍ଞା, ବାଇବଲକୁ ପଢ଼। ବାଇବଲରେ ଲେଖାଯାଇଅଛି, when you read the Bible, you will not become Christian. You will know the truth and truth shall set you free. Bible ପଢ଼। ବାଇବଲ ଯେତେବେଳେ ତମେ ପଢ଼ିବ ନା, ସତ୍ୟକୁ ଜ୍ଞାତ ହେବ। ବାଇବଲ କୁହେ, ତମେ ବାଇବଲ ପଢ଼ିଲେ ଖ୍ରୀଷ୍ଟିଆନ ହେବ ନାହିଁ। ବାଇବଲ ପଢ଼ିଲେ ତୁମେ ସତ୍ୟକୁ ଜାଣିବ ଆଉ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତି କରିବ। ଆଉ ସେଇ ସତ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। Jesus said, "I am the way, truth and the life. No one comes to the Father except through me." ଯୀଶୁ ନିଜେ କହୁଅଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଅର୍ଥାତ୍ ସ୍ୱର୍ଗ ରାଜ୍ୟ ଯାଇପାରେ ନାହିଁ। ସେଇ ଯୀଶୁଙ୍କୁ ଜାଣ, ସେଇ ସତ୍ୟ ପରମେଶ୍ୱରଙ୍କୁ ଜାଣ, ବାଇବଲ ପଢ଼, ସତ୍ୟକୁ ଜାଣିବ। ଏହି ବିଷୟ ମୁଁ ଆପଣଙ୍କୁ କହିବା ପାଇଁ ଆଜି ଏହି ଭିଡ଼ିଓ ବନାଇଅଛି। ପ୍ରଥମେ ତମ ପାଖରେ ଏତେ ଧର୍ମ ପ୍ରଚାରକ ପରି ହେଉଛ, ଏତେ ଧର୍ମ ରକ୍ଷା କରୁଛ, ଷ୍ଟିଲ୍ ତମେ କ'ଣ ତମ ଧର୍ମକୁ ପ୍ରଚାର କରିଛ? ତମ ଧର୍ମ ବିଷୟରେ କାହାକୁ ଆୱାରନେସ୍ କରୁଅଛ? ନାଇଁ ନା। ତମ ପାଖରେ ଶିକ୍ଷା ଢିଲା ନା। ତମେ ତମ ଧର୍ମ ବିଷୟରେ ଜଣା, ତମ ଶାସ୍ତ୍ର ବିଷୟରେ ଜଣା ନା, ତମକୁ କ'ଣ ଜଣା? ତମକୁ କେବଳ ଏତିକି ଜଣା, ଅନ୍ୟମାନଙ୍କୁ ଆରୋପ ଲଗେଇ ନିଜର ଧର୍ମ ରକ୍ଷା କରିବା କଥା କହିବ। ଭାଇରେ, ସୁଧୁରି ଯାଅ, ବୁଝିପାରୁଛ ନା? ଏବେ ମଧ୍ୟ ସମୟ ଅଛି। ୱାର୍ଣ୍ଣିଂ ଦେଉନାହିଁ, ଖ୍ରୀଷ୍ଟିଆନ ମାନେ ୱାର୍ଣ୍ଣିଂ ଦିଅନ୍ତି ନାହିଁ। ଯେଉଁ ସତ୍ୟ ପ୍ରଭୁଙ୍କ ଖିଲାପରେ ଯାଉଛ ନା, ସେହି ପ୍ରଭୁ କାହାକୁ ଛାଡ଼ିବେ ନାହିଁ, ନିଶ୍ଚିତ ଭାବରେ ଧରିଛନ୍ତି। ଯିଏ ଯୀଶୁଙ୍କ ବିରୁଦ୍ଧରେ ଯାଇଛି, ଯୀଶୁ ତାହାକୁ ନିଶ୍ଚିନ୍ତ ଧରିଅଛନ୍ତି। ଆଉ you can not escape, bro. ତମେ କୌଣସି ଭାବରେ ଛଡ଼ାଯିବ ନାହିଁ, ବଞ୍ଚିବ ନାହିଁ, ବୁଝିପାରୁଛ? Still Jesus is the life and try to know him. ମୃତ୍ୟୁ ପୂର୍ବେ ସେଇ ଯୀଶୁଙ୍କୁ ଜାଣିବା ପାଇଁ ଚେଷ୍ଟା କର। ଆଉ ଏହି ବିଷୟ with lovely, with heartily I would like to tell you, ସତ୍ୟ ପ୍ରଭୁ ଯୀଶୁଙ୍କୁ ଜାଣ, ତେବେ ନିଶ୍ଚିନ୍ତ ଭାବରେ ତୁମେମାନେ ପରିତ୍ରାଣ, ଅନନ୍ତ ଜୀବନର ଭାଗିଦାର ହେବ। ଆଉ ଯୀଶୁଙ୍କ ବିଷୟରେ ଜାଣିବା ପାଇଁ ବାଇବଲ ଅଛି, ଅର୍ଡ଼ର କର, ପଢ଼। ନଚେତ୍ ମୋତେ କୁହ, ଇନଷ୍ଟାଗ୍ରାମରେ କିମ୍ବା ୟୁଟ୍ୟୁବରେ ମେସେଜ୍ କର। Thank you so much, guys. ଏହି ଭିଡ଼ିଓ ଏଥିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।